ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଦିବ୍ୟ ପହଣ୍ଡିର ଏ ମହାର୍ଘ ମୁହୂର୍ତ୍ତରେ ଆମ୍ଭେମାନେ ମହାପ୍ରଭୁ ଶ୍ରୀ ବଳଭଦ୍ର ବଡ଼ବାଡ଼ର ମଣିମା, ଶ୍ରୀମନ୍ଦିରର ସେ ଯେଉଁ ଶ୍ରୀମନ୍ଦିରକୁ ପରିଚାଳନା କରୁଥିବା ବଡ଼ବାଡ଼ର ମଣିମା ଶ୍ରୀ ବଳଭଦ୍ରଙ୍କୁ କହୁଛନ୍ତି, ପ୍ରଭୁ ଆପଣ ଆସନ୍ତୁ, ଆପଣ ବିରାଜମାନ କରନ୍ତୁ। ତାଳଧ୍ୱଜ ରଥ ବର୍ତ୍ତମାନ ସମ୍ମୁଖରେ ଆପଣଙ୍କର ବିରାଜମାନ କରିଛନ୍ତି। ଆପଣଙ୍କର ରଥ ଆପଣଙ୍କୁ ଡାକୁଛି। ହେ ପ୍ରଭୁ ବଳଭଦ୍ର, ବଳଭଦ୍ର ରୋହିଣୀ ସୁତ, ଅନନ୍ତ ଅନନ୍ତ ମୂର୍ତ୍ତି ଆଗହୁ ଜାତ। ପ୍ରଭୁ ଆପଣ ହେଉଛନ୍ତି ସେଇ ରୋହିଣୀ ସୁତ, ଆପଣ ହେଉଛନ୍ତି ସେଇ ଅନନ୍ତ ମୂର୍ତ୍ତି ସପ୍ତଫଣାଧାରୀ, ଯାହାଙ୍କୁ ସ୍କନ୍ଦ ପୁରାଣ କହିଛନ୍ତି। ସିଏ ଅନନ୍ତ, ସିଏ ବଳବନ୍ତ, ସିଏ ହେଉଛନ୍ତି ଏ ବିଶ୍ୱର ପ୍ରମୁଖ ଦେବତା, ପ୍ରଥମ ଦେବତା, ଯାହାଙ୍କୁ ନେଇ ବେଦ କୁହେ ସହସ୍ର ଶୀର୍ଷାମ ସଂଗ୍ରାମେ ଚପଲମ ଶଶାଙ୍କ ଧବଲମ ଶ୍ରୀକାମପାଲମ ଭଜେ। ହେ କାମପାଳ, ହେ ପ୍ରଭୁ ଆପଣ ଆସୁଛନ୍ତି। ଧର୍ମ ଅର୍ଥ କାମ ମୋକ୍ଷର ପ୍ରଦାତା, ଚତୁର୍ବର୍ଗ ଫଳ ପ୍ରାପ୍ତି ଆପଣଙ୍କ ଠାରେ ହିଁ ହୁଏ। ଆପଣ କିଏ? ହେ ପଞ୍ଚାନନ ପଞ୍ଚବକ୍ତ୍ର ପଞ୍ଚାକ୍ଷର ସ୍ତବ ପ୍ରିୟ ପ୍ରଭୁ, ଆପଣଙ୍କର ଆଗମନରେ ଏ ଧରା ଏ ବିଶ୍ୱ ନିନାଦିତ ହେଇଛି। ଅନନ୍ତଧାରୀ ଅନନ୍ତ ଶୟନ ମୂର୍ତ୍ତି ଶେଷନାଗ ସମ୍ପୂଜିତ ଶଶାଙ୍କ ଧବଳ ଶ୍ରୀ ବଳଭଦ୍ର ଆଜି ଆପଣଙ୍କ ସମ୍ମୁଖରେ ନୃତ୍ୟାଙ୍ଗନା ମାନେ ତାଙ୍କର ନୃତ୍ୟ ଶୈଳୀକୁ ପରିବେଷଣ କରୁଛନ୍ତି। ଆପଣ ନୃତ୍ୟ ପ୍ରିୟ, ଭରତ ନାଟ୍ୟ ଶାସ୍ତ୍ରର ଆପଣ ହେଉଛନ୍ତି ସେଇ ନାଟ୍ୟ ତତ୍ତ୍ୱ ଯାହାଙ୍କୁ ବ୍ରହ୍ମା ଦେଇଥିଲେ ଭରତ ମୁନିଙ୍କୁ। ଆଗମନରେ ଏ ବିଶ୍ୱ ଆଜି ପ୍ରକମ୍ପିତ ହେଉଛି। କିଏ ସେ ବିଶ୍ୱ, କିଏ ସେ ବିଶ୍ୱକୁ ପ୍ରକମ୍ପିତ କରୁଛନ୍ତି? ହେ ପ୍ରଭୁ, ହେ ଭୟହାରୀ ଲୟଚାରୀ ଜୟଶାଳୀ ଜନାର୍ଦ୍ଦନ, ହେ ବଳଭଦ୍ର, ଆପଣମାନଙ୍କର ଆଗମନରେ, ଏ ତିନି ଦେବତାଙ୍କର ଆଗମନରେ ଆଜି ବିଶ୍ୱ ପ୍ରକମ୍ପିତ ହେଇଛି। ହେ ଶାନ୍ତ, ହେ ଘୋର, ହେ ଜ୍ୟୋତିର୍ମଣ୍ଡଳ ସ୍ୱରୂପଧାରୀ ବଳଭଦ୍ର, ଆପଣ ଜ୍ୟୋତିର୍ମଣ୍ଡଳର ସମସ୍ତ ସ୍ୱରୂପକୁ ଧାରଣ କରି ସତେ ଯେମିତି ଆକାଶକୁ ଚାହୁଁଛନ୍ତି। ହେ ଆକାଶ, ହେ ଜ୍ୟୋତି, ହେ ଦ୍ୟୌ, ହେ ପୃଥିବୀ, ହେ ସମସ୍ତ ତତ୍ତ୍ୱ, ପଞ୍ଚବିଂଶତି ତତ୍ତ୍ୱ, ଏ ସମସ୍ତ ତତ୍ତ୍ୱକୁ ସତେ ଯେମିତି ଆପଣ ଦେଖୁଛନ୍ତି। ଯାହା ଶୁଣାଯାଏ, ଯେତେବେଳେ ହେଇଥିଲା ସେ ମହାଭାରତର ଯୁଦ୍ଧ, ସେ ମହାଭାରତ ଯୁଦ୍ଧରେ କ'ଣ ହେଇଥିଲା? ସଘୋଷ ଧାର୍ତରାଷ୍ଟ୍ରାଣାମ ହୃଦୟାନି ବ୍ୟଦାରୟତ। ସେ ଯେଉଁ ଭଗବାନଙ୍କର ଘୋଷ, ଭଗବାନଙ୍କର ସେ ଯେଉଁ ଦୃଷ୍ଟି, ଧୃତରାଷ୍ଟ୍ରର ସେ ଯେଉଁ ଧାର୍ତରାଷ୍ଟ୍ରାଣାମ ହୃଦୟାନି ବ୍ୟଦାରୟତ, ହୃଦୟକୁ ବିଦାରଣ କରିଦେଇଥିଲେ ଏବଂ କୌରବମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ। ନଭସ୍ତ ପୃଥିବୀ ଚୈବ ତୁମୁଳ ବ୍ୟନୁନାଦୟତ। ପ୍ରଭୁ ଆପଣଙ୍କର ଘୋଷ ଯାତ୍ରାରେ।